କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ ଘର ଯୋଗାଇ ଦିଆଯାଉଛି ବୋଲି କହୁଛନ୍ତି। କେନ୍ଦ୍ରର ମୋଦି ସରକାରଙ୍କ ଅଷ୍ଟମ ବର୍ଷ ପୂର୍ତ୍ତିକୁ ବହୁ ଆଡ଼ମ୍ବର ଭାବରେ ପାଳନ କରାଯାଉଥିବା ବେଳେ ଆମ ଜିଲ୍ଲାରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ବି ନାହିଁ। ଏପରି କିଛି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସି ଅନ୍ତର୍ଗତ ନୂଆପଡ଼ା ପଞ୍ଚାୟତର ରାମଜୀପଡ଼ାରେ। ଏଠାରେ ଏପରି ଭଙ୍ଗା ଦଦରା ଘରେ ଦୀର୍ଘ 20 ବର୍ଷ ଧରି ରହୁଥିବା ନର୍ମଦା ବାରିକଙ୍କୁ ଦେଖନ୍ତୁ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ହାରିଗୁହାରି ହୋଇସାରିଲେଣି ମା ଝିଅ। ତେବେ ଭାଗ୍ୟକୁ ଆଦରି ଏମାନେ ଏହି ଭଙ୍ଗା ଦଦରା ଘରେ ଅତି ଦୟନୀୟ ଅବସ୍ଥାରେ ରହିବାକୁ ବାଧ୍ୟ ହେଉଛନ୍ତି। ପ୍ରଶାସନ ନର୍ମଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ନିବେଦନ କରାଯାଇଛି।
ଏନ୍ତା ଘରେ କେତେ ବରଷ ହେଲାନ ରହୁଛ?
20 ବରଷ ହେଲାନ ରହୁଛୁ।
ହଁ, କେନ୍ତା କରି ଶୁଉଛ, ଖାଉଛ?
ଗୋଟେ ଥି ଖାଉଛୁଁ, ଗୋଟେ ଶୋଉଛୁଁ। ଘର ଭୁଷୁଡ଼ି ଭୁଷୁଡ଼ା ଯାଉଛେ ପଛେ ସେ ପାଏନ୍ ଛିଦେଇ ଛିଦେଇ କଥା ହଉଛୁଁ ବର୍ଷା ମାସ ହେଲେ।
ନାଇଁ, କାହାକେ କହିଛ ଯେ ଘର ଦିଅ ବୋଲିକିରି?
ହଁ, ସରପଞ୍ଚକେ କହିଥିନୁ, ସେ ଘର ନି ଦେଲେ। କହିଥିଲୁ, ସରପଞ୍ଚ ମୁଇଁ ବନେଇଦେମି ବୋଲି କହିଲେ। ଆର୍ ମେମ୍ବରକେ ବି କହିଲି, ମେମ୍ବର ବି ମୁଇଁ ବନେଇଦେମି ବୋଲି କହିଲେ। ଏତ୍କି ଦିନ ହେଲାନ ଆମେ ଏନେ ରହୁଛୁ ତିନି ଜଣ, ଆର୍ ଶୋଉଛୁଁ, ଖାଉଛୁଁ, ସବୁ କରୁଛୁଁ।
ହଁ, କେନ୍ତା ଚଲୁଛ ତମେ କାମ ଧାମ?
କାମ ଧାମ ଭୂତି ତ କରିକି ଚଲୁଛନ୍। ଆମର୍ ଭାଇ ଭଲର କାମ କରସି, କେତେବେଳେ କେନ୍ତା ଆଉ କିଛି ନାଇଁ।
ଯେ ଏନେ ଶୁଚ, ଏନେ ଖାଉଛ ନ?
ହଁ, ପଞ୍ଚାୟତ କେତେ ଥର ନର୍ଦି ନର୍ଦି ଯାଉଛୁ, କେତେ ଥର ଏଇଟା ଗୁରୁଲା ବ୍ଲକ୍କେ ଯିମୁ କି ଭୂତି ଦୁଃଖ କର୍ମୁ, ଆର୍ ଆମେ ଏଠି ଏକା ଚଲୁଛୁଁ, କେନ୍ତା କର୍ମୁ ସେ କଥା ଟିକେ ତମେ ଚିନ୍ତା କରୁନ ଆଜ୍ଞା।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିକାଶକୁ ନେଇ ବାହାସ୍ଫୋଟ ମାରୁଥିବା ବେଳେ ନର୍ମଦା ବାରିକଙ୍କ ପରି ବାସହରା ଲୋକଙ୍କୁ ଦେଖିଲେ ଜଣାପଡ଼ିବ ସରକାରଙ୍କ ଯୋଜନା କିପରି ରୂପାୟନ ହେଉଛି।